ଦଳ ସ୍ତରରେ ମୋଦିଜୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଅଛି ଫେବୃଆରୀ ୩ ତାରିଖ, ତାର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଲାଣି। ଟେଣ୍ଟ କଥା ତ ଦେଖୁଛନ୍ତି ଆପଣ, ଟେଣ୍ଟ ଫେଣ୍ଟ, ହେଲିପ୍ୟାଡ଼ ଫେଲିପ୍ୟାଡ଼ ଏସବୁ କଥା ହେଇଗଲାଣି। ପବ୍ଲିକ୍ ଏଣ୍ଟ୍ରାନ୍ସ ଲାଗି ଆମେ ପାର୍କିଂ ଏଇ ପାଖାପାଖି, ଏଇ ଯେଉଁ ସମାବେଶ ପଡ଼ିଆ ପାଖାପାଖି ଆମେ ମାନେ କରିଛୁ। ତିନିଟା ଏଣ୍ଟ୍ରାନ୍ସ ଆମେ ଦେଉଛୁ, ଗୋଟେ ଲେଫ୍ଟରେ, ଗୋଟେ ରାଇଟ୍ରେ ଆଉ ଗୋଟେ ମିଡ଼ିଲରୁ। ତିନିଟା ଏଣ୍ଟ୍ରାନ୍ସ ଦେଉଛୁ। ଲକ୍ଷାଧିକ ପବ୍ଲିକର ସମାଗମ ହେବ। ପାର୍କିଂର ବି ବ୍ୟାପକ ପାର୍କିଂର ବ୍ୟବସ୍ଥା ବି ଦେଇଛୁ। ଟ୍ରାଫିକ୍
ହେଲିପ୍ୟାଡ଼ ଷ୍ଟେଜ୍ ପଛପଟେ କରାହେଇଛି ବୋଧେ ହେଲିପ୍ୟାଡ଼।
ହଁ, ଷ୍ଟେଜ୍ ପଛପଟେ ହେଲିପ୍ୟାଡ଼ର କଥା କରାହେଇଛି। ଆଜି SPG ସହିତ ଗତକାଲି, ଆଜି ବି ଆମର କଥା ହେଇଥିଲା SPGଙ୍କ ସହିତ। ଯେଉଁ ହେଲିପ୍ୟାଡ଼ ହେଇଛି, ଯେଉଁ ଜାଗାରେ ବେଶୀ ଲୋକ ଚାଲିକିରି ଆସିପାରିବେ, ଯେଉଁ ସମ୍ବଲପୁର ମୁଖ୍ୟ ସହର ଯେଉଁ କ୍ଷେତରାଜପୁର ଅଞ୍ଚଳରୁ, ସେ ଅଞ୍ଚଳଟା କମ୍ ସେ କମ୍ 2-3 ଘଣ୍ଟା ଆଗରୁ ସିଲ୍ କଲେ ଆମ ଲାଗି ଟିକେ ସୁବିଧା ହେବ ଲୋକମାନେ ଆସିବା ଲାଗି। ନହେଲେ ତାର ଗୋଟେ ଅଲଗା ଅଲ୍ଟରନେଟିଭ୍ ରାସ୍ତା ବି ଆମେ କରିଛୁ।
କେତେ ଲୋକଙ୍କର ଅଛି ଆସିବାର ଯୋଜନା? ଲକ୍ଷରୁ ଅଧିକ ଲୋକ
ଏଇଠି ଆମର ଯାହା କାଲକୁଲେସନ୍ ସବୁ, ଯେଉଁ ବରଗଡ଼ ଲୋକସଭା, ସମ୍ବଲପୁର ଲୋକସଭା, ସୁନ୍ଦରଗଡ଼ ଲୋକସଭା ଆଉ ପାର୍ଟ ଅନୁଗୁଳ, ଏଇଟା ମୁଖ୍ୟ ଆମେ ଆଧାର କରିଛୁ। ଏଇଠି ଯେଉଁ ଆସିବେ ଜନସାଧାରଣ, ଏଇଠୁ ପ୍ରାୟ ପାଖାପାଖି ଲକ୍ଷେ ସମାଗମ ହେବେ। ଆଉ 30,000 ସଂଖ୍ୟା ଆମେ କଳାହାଣ୍ଡି ଲୋକସଭା, ବଲାଙ୍ଗୀର ଲୋକସଭା ଆଉ ଢେଙ୍କାନାଳ ଲୋକସଭାରୁ କିଛି ଆସିବେ।
ବି ଆସିବେ। ମୋଦିଜୀଙ୍କର ଯେଉଁ ରହିଛି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କ'ଣ ସେଥିରେ କେଉଁ ଉପରେ ମୋଦିଜୀଙ୍କର ରହିବ କାର୍ଯ୍ୟକ୍ରମ?
ଏଠି ଏଇ ଯେଉଁ ମୋଦିଜୀ ତ ବହୁତ ବଡ଼ ଗୋଟେ ସୌଗାତ ନେଇକରି ଆସୁଛନ୍ତି ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶା ଲାଗି। 12ଟା ପ୍ରକଳ୍ପର ଇଏ ଶୁଭ ଉଦ୍ଘାଟନ କରିବେ ଆଉ ଫାଉଣ୍ଡେସନ୍ ଷ୍ଟୋନ୍ ରଖିବେ। ଏଇ ଅବସରରେ ଯେଉଁ IIMରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଠି ଆମେ କିଛି ଏ ଅଞ୍ଚଳର ବରପୁତ୍ରମାନଙ୍କର ଦାୟିତ୍ୱ, କିଛି ପଦ୍ମଶ୍ରୀ ଆୱାର୍ଡ଼ି ଆଉ କିଛି ଧର୍ମାବଲମ୍ବୀ ଏଇ ଯେଉଁ ମଠାଧୀଶମାନଙ୍କୁ ତାଙ୍କୁ ଭେଟେଇବାର ଯୋଜନା ରଖିଛୁ।
ମତ ମନ୍ତ୍ର
ଏଇଠି କିଛି ଇଣ୍ଟେଲେକ୍ଚୁଆଲ ମାସକୁ ବି ତାଙ୍କର ଯେଉଁ ହେଲିପ୍ୟାଡ଼ରେ ରିସିଭିଂ ସିଅପ୍ ଆଉ ଷ୍ଟେଜ୍ ତଳେ ତାଙ୍କୁ ରଖିକିରି ମୋଦିଙ୍କ ସହିତ ଭେଟେଇବାର ଯୋଜନା ରଖିଛୁ ଆମେମାନେ।
ସମ୍ବର୍ଦ୍ଧିତ କରିବେ।
ଏ ପ୍ରକାର ଯୋଜନା ଅଛି।
ଆଇଆଇଏମ୍ରେ ପ୍ରଥମେ କାର୍ଯ୍ୟକ୍ରମ ସରିଲା ପରେ ଏଠିକି ଆସିବେ।
ହଁ, ଲୋକଙ୍କର ଉତ୍ସାହ ପ୍ରବଳ ଆମେ ଯାହା ଦେଖୁଛୁ। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଉପରେ ଲୋକଙ୍କର ବିଶ୍ୱାସ, ଆଉ ଓଡ଼ିଶାର 90% ଲୋକ ମୋଦିଙ୍କୁ ବିଶ୍ୱାସ ଯେହେତୁ କରୁଛନ୍ତି, ପଶ୍ଚିମାଞ୍ଚଳ ତ ପୁରା ମୋଦିଙ୍କୁ ବିଶ୍ୱାସ କରିଛନ୍ତି। ଆଉ ସେ ମୋଦି ଲହର ଖେଳିବ।
ମୋଦି ଲହର ପୁରା ଖେଳିବ।